ବୁଢ଼ୀମା ଠାକୁରାଣୀ କି ଜୟ। ମା ବୁଢ଼ୀମା ଠାକୁରାଣୀ କି ଜୟ।
ଓମ୍ ଶ୍ରୀ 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 ବୁଢ଼ୀ ସାଆନ୍ତାଣୀ ନମଃ। ଏଥିଦ୍ୱାରା ବ୍ରହ୍ମପୁର ସହରର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆଜି ଅର୍ଥାତ୍ ତାରିଖ 3/4/2025 ଗୁରୁବାର ଦିନ ଶ୍ରୀ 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 ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଣୁ ଆଜ ରାତ୍ର ପ୍ରାୟ 12ଟା ସମୟରେ ଠାକୁରାଣୀ ମାଙ୍କର ଜନ୍ମସ୍ଥାନ ହୋଇଥିବା ଦେଶୀବେରା ସାହି ସ୍ଥିତ ପୀଠଙ୍କର ସାମ୍ନାରେ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ ହେବ। ଆଜି ମା ନିଜର ଶାଶୁଘର ବଡ଼ ଠାକୁରାଣୀ ମନ୍ଦିରଠାରୁ ରାତ୍ର ପ୍ରାୟ ଘଣ୍ଟା 3 ଘଣ୍ଟା 10 ମିନିଟରୁ 4 ଘଣ୍ଟା 30 ମିନିଟ ମଧ୍ୟରେ ନିଜର ବାପଘର ଅସ୍ଥାୟୀ ମନ୍ଦିରକୁ ଆଗମନ କରିବେ। ଆଗମନ କରିବା ପାଇଁ ଆମର ପାରମ୍ପରିକ ସିଦ୍ଧାନ୍ତି ତାରିଖ ମୁହୂର୍ତ୍ତ ଧାର୍ଯ୍ୟ କରିଛନ୍ତି। ଏଣୁ ସମସ୍ତ ବ୍ରହ୍ମପୁର ସହରର ଜନସାଧାରଣଙ୍କୁ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନଙ୍କୁ ଏହି ଶୋଭାଯାତ୍ରାରେ ଯୋଗଦାନ ଦେବା ପାଇଁ ଅନୁରୋଧ। ଯେଉଁ ଭକ୍ତମାନେ ମାନସିକ ବେଶ ଧାରଣ କରିବା ପାଇଁ ସ୍ମରଣିକ କରିଛନ୍ତି, ସେମାନଙ୍କ ନିଜ ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରାଯାଉଛି। ଆଜ୍ଞା ନମସ୍କାର, ମୁଁ ପାତରଲା ଦୁର୍ଗା ପ୍ରସାଦ ଦେଶବେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଚଳିତ ବର୍ଷ 2025 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଜି 3 ତାରିଖ ଗୁରୁବାର ଦିନ ମାଆଙ୍କୁ ନେଇ ଆସିବା ପାଇଁ ଆମେ ରାତ୍ରରେ ପ୍ରସନ୍ନରେ ଯିବୁ। ସେଥି ପୂର୍ବରୁ ଆମର ଯେଉଁ ପରମ୍ପରା ଅନୁସାରେ ଯେଉଁ ଧାଣ୍ଡରା ବାଡ଼ିଆର ନିୟମ ଅଛି, ସେ ଧାଣ୍ଡରା ଆଜି ସକାଳେ ବଜେଇକିରି ସମସ୍ତ ସହରବାସୀଙ୍କୁ ଜଣେଇବା ପାଇଁ ସ୍ଥିର କରିଥିଲେ। ଆଉ ଧାଣ୍ଡରା ମଧ୍ୟ ଆଜି ବାଜିକିରି ଯାଉଛନ୍ତି, ଆଜି ସମସ୍ତ ସହରବାସୀକି ଜଣେଇବେ। ତାପରେ ଆମର ଖରାବେଳେ ଆମେ ଯେଉଁ 12ଟା 11ଟା 12ଟା ବେଳକୁ ଆମେ ମାଆଙ୍କୁ ମାନେ ନିମନ୍ତ୍ରଣ ଦେବା ପାଇଁ ଆଜି ରାତି ନେଇ ଆସିବା ପାଇଁ ଆସିବୁ ବୋଲିକିରି ତାଙ୍କର ଶାଶୁଘରେ କହିବା ପାଇଁ ଆମେ ଖରାବେଳେ ଯିବୁ। ଆଉ ସାନ ଠାକୁରାଣୀ, ବଡ଼ ଠାକୁରାଣୀ, ସାନ ଠାକୁରାଣୀ ଦୁଇଟା ମନ୍ଦିରରେ ଆମେ ଜଣେଇବୁ। ଜଣେଇଲା ପରେ ଆଉ ସନ୍ଧ୍ୟାବେଳେ 5ଟା ବେଳକୁ ଚାଙ୍ଗୁଡ଼ି ପୂଜା ଆରମ୍ଭ ହେବ। ଚାଙ୍ଗୁଡ଼ି ପୂଜାରେ ଚାଙ୍ଗୁଡ଼ି ରଖାହବ, ଦୀପ ରଖାହବ, ଆଉ ଇଟା ମଲ୍ଲିପଲ୍ଲୀ ଗୁମ୍ଫା ରଖାହବ। ତାପରେ ଅନ୍ୟାନ୍ୟ ଯେଉଁ ପୂଜା ସାମଗ୍ରୀ ସବୁ ରଖା ହେଲା ପରେ ସବୁ ପୂଜା ସବୁ ବିଧାନ ସବୁ ହବ। ଆଉ ରାତ୍ରରେ ଦିଗବନ୍ଦନ ହେଲା ପରେ ଆମର ପ୍ରାୟ ରାତ୍ରି 12ଟା ବେଳକୁ ଆମ ମାଆଙ୍କୁ ନେଇ ଆସିବା ପାଇଁ ଏକ ବିରାଟ ପଟୁଆରରେ ଆମେ ଠାକୁରାଣୀ ମନ୍ଦିରକୁ ଯିବୁ।
ସମୟ ନିର୍ଘଣ୍ଟ କ'ଣ ହେଇଛି? କେତେବେଳେ ମା ଆସି ପହଞ୍ଚିବାର ତାର ସମୟ ନିର୍ଘଣ୍ଟ କ'ଣ?
ହଁ, ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯେ ଯେଉଁ 12 ତାରିଖରେ ଯେଉଁ ଠାକୁରାଣୀ ଯାତ୍ରା ପାଇଁ ମୁହୂର୍ତ୍ତ ଦେଇଥିଲେ, ସେ ମୁହୂର୍ତ୍ତ ଅନୁସାରେ 3 ତାରିଖ ଦିନ ଠାକୁରାଣୀ ଯାତ୍ରା ଆରମ୍ଭ, 28 ତାରିଖ ଦିନ ଠାକୁରାଣୀ ଯାତ୍ରା ଶେଷ ହେବ। ଆଉ ଠାକୁରାଣୀ ମାଙ୍କୁ ଯାଇକିରି ଆଣିବା ପାଇଁ ତାଙ୍କ ମୁହୂର୍ତ୍ତ ଦେଇଛନ୍ତି। ରାତି 12ଟା ପରେ ଆମେ ଏଇଠୁ ବାହାରିବୁ। ତାପରେ ସେଇଠି ମନ୍ଦିରରେ ପୂଜା ସବୁ ହେଲା ପରେ 3ଟା 10ରୁ 4ଟା ଅଧେ ଭିତରେ ଯୋଗ ଦେଇଛନ୍ତି। ସେ ଭିତରେ ମା ଅସ୍ଥାୟୀ ମନ୍ଦିରରେ ପ୍ରବେଶ କରିବେ ଆଉ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଖୁସି ତ ବହୁତ ଆନନ୍ଦ। 2 ବର୍ଷକୁ ଥରେ ତ ଆମେ ଜଗିକି ଥାଉଛେ ଯେ ମାଆଙ୍କର କେମିତି ଯାତ୍ରା ଆସିବ, ମା ଆଗମନ କି କେମିତି ବାପା ଘରକୁ ଆସିବ ବୋଲି। ଆଉ ଆଜିର ମୁଖ୍ୟ ଆକର୍ଷଣ କ'ଣ ବୋଲେ ମେନ୍ ହେଉଛି ମାଆଙ୍କୁ ଆମେ ଏବେ ଢଙ୍ଗରା ଦେବୁ। ଢଙ୍ଗରା ଦେଇକି ଆମର ବ୍ରହ୍ମପୁର ବାସନ୍ତା ଯେଉଁ ପାଖ ଅଞ୍ଚଳ ଗାଁ ମାନଙ୍କୁ ସବୁ ସୂଚନା କରାହବ ଯେ ରାତ୍ର 12ଟାରେ ମାଆଙ୍କୁ ଆହ୍ୱାନ କରାକୁ ଯିବ। ତା ପୂର୍ବରୁ ଫାଷ୍ଟ ଆମର ଢଙ୍ଗରା ହେଲା ପରେ 5ଟା ବେଳକୁ ବାହାରିବେ। 12ଟାରେ ମାଆଙ୍କୁ ଆହ୍ୱାନ ପାଇଁ ଯିବ, ଡକରା ପାଇଁ ଯିବ। 12ଟା ବେଳୁ, ରାତ୍ର 12ଟା ବେଳୁ ସମସ୍ତେ ବ୍ରହ୍ମପୁର ବାସିନ୍ଦା ସମସ୍ତେ ଆସି ମାଆଙ୍କର କାର୍ଯ୍ୟରେ ଯୋଗଦାନ ଦେବ ବୋଲି ଆମ ସମସ୍ତ ପାଖରେ ଅନୁରୋଧ।
କେତେ ବର୍ଷ ହେଲା ଥଣ୍ଡର ଦଉଛନ୍ତି ଆପଣ କେମିତି?
ଆମର ତ ପିଲାଠୁ ଆମେ ବାପାଙ୍କୁ ତ ଲାଉଥିଲୁ, ଏବେ ବାବାଙ୍କର ଦେହ ଖରାପ, ସେଥିପାଇଁ ଆମେ ଏଟାକୁ ମିଶେଇ 6ଟା ଯାତ୍ରା ହେଲାଣି ଆମେ ମାଆଙ୍କର ସେବାରେ ଲାଗିଛୁ ଆଉ ଜୀବନ ସାରା ଲାଗିଥିବୁ।
ଥଣ୍ଡର ସହିତ ଆପଣ ଆଉ କ'ଣ ବାଡ଼ାନ୍ତି ମାଆଙ୍କୁ?
ବୀର ବାଜା ଯୋଉଟା ହଉଛି ଚାଙ୍ଗୁ ବାଜା ମାଆଙ୍କର ପସନ୍ଦ, ସେଇଟା ବାଜିଲେ ମାଆଙ୍କ ପସନ୍ଦରେ ଯୋଉ ମନ୍ଦିର ଭିତରେ ବାସିବ ଫୁଲ, ମା ଆଗମନ ହେଇକି ଖୁସି ହେଇକି ଫୁଲରେ ଆସିବେ। ଆଉ ଆଜି ବଜଉ।
ଆଜି ଆପଣ ଚାଙ୍ଗୁ ବଜାଇବେ?
ହଁ, ବହୁତ ଖୁସି। ଆମେ ମାଆଙ୍କର ଧନ୍ୟବାଦ ଦଉଛୁ ମାଆଙ୍କୁ, ଆମକୁ ସେଥିପାଇଁ ଜନ୍ମ ନେଇଛି ପରା ଦେଇଛି ବୋଧେ। ଆଉ ସବୁବେଳେ ଜୀବନ ଥିଲା ପର୍ଯ୍ୟନ୍ତ ଆମେ ଏତିକି ଋଣୀ ମାଆଙ୍କ ପାଖରେ। ଯଦି ଆମ ଉପରେ ଦୟା କରିକି ଜନ୍ମ ଜନ୍ମାନ୍ତି ଯଦି ଆମକୁ ଏକ ସେବା ପାଇଁ ଯଦି ସବୁବେଳେ ସବୁ ଜନ୍ମରେ ଯଦି ଲଗେଇଥିବ ବୋଲେ ବହୁତ ଖୁସି ମାଆଙ୍କ ପାଖରେ।
ବୁଢ଼ୀମା ଠାକୁରାଣୀ ଯାତ୍ରା 2 ବର୍ଷ ଥରେ ହୁଏ, କିନ୍ତୁ ଏ ବର୍ଷ 12 ତାରିଖ ଦିନଟା ଖୁସିର ଲହରୀ ଖେଳି ଯାଇଛି। ଯେଉଁ ଝାଣ୍ଡରା ବାଜିଲା ଆଜି, ଆଉ ଥରେ ଯେଉଁ ଝାଣ୍ଡରା ବାଜିଲା ମାଆଙ୍କର ଆଗମନ ପାଇଁ, ତେଣୁ ମାଆଙ୍କର ଆସିବା ପାଇଁ ପଥ ପରିଷ୍କାର ହେଇଛି। ଆଉ ମା ଆସିବା ପାଇଁ ଏତେ ମାନେ ଶ୍ରଦ୍ଧାରେ ଅଛନ୍ତି, ଆପଣ ଦେଖୁଥିବେ ଦୀର୍ଘ ଏବେ ଯେଉଁ 12 ତାରିଖ ଠାରୁ ମା ବୁଢ଼ୀ ସାଆନ୍ତାଣୀ ମନ୍ଦିରରେ ଏତେ ଭିଡ଼ ହେଉଛି, ପ୍ରବଳ ଭିଡ଼ ହେଉଛି।
ଯାତ୍ରା ଆରମ୍ଭ ହେଲା ଭଳିଆ ଲାଗୁଛି, ଯେହେତୁ ମା ଆସିଗଲା ଭଳିଆ ଲାଗୁଛି। ଆପଣ ଦେଖିବେ ମା ଏତେ ଉତ୍ସାହ ଅଛନ୍ତି, ଜନସାଧାରଣ ଏତେ ଉତ୍ସାହ ଅଛନ୍ତି। ଆପଣ ମନ୍ଦିର ଭଙ୍ଗା ହେଲେ ମଧ୍ୟ ପୁରା ସେ ମନ୍ଦିର ଚତୁଃପାର୍ଶ୍ୱ ଏମିତି ଭିଡ଼ ହେଉଛି। ମାଆଙ୍କୁ ଯିବା ଆସିବା ପୂର୍ବରୁ ମା ଯେତେବେଳେ ତାଙ୍କ ମା ଘରୁ ପଳାଏ, ଶ୍ୱଶୁରା ତାଙ୍କର ବନ୍ଧୁବର୍ଗ ଲୋକ ଯେଉଁ ଭଳିଆ ମାଆଙ୍କୁ ମାନେ ବିଦାୟ ଦେବା ପାଇଁ ଯେଉଁ ପ୍ରସାଦ ପୂଜା କରୁଛନ୍ତି, ଏତେ ଉତ୍ସାହ ଆନନ୍ଦ। ଆଉ ମା ଆସିବେ ବୋଲି ଆପଣ ଦେଖିବେ 12 ତାରିଖ ଦିନଟା ଏଠି ମା ଭଉଣୀ ମହିଳାମାନେ ଆସିକି ଯେଉଁଟା ପାଣି ଶୁଭ ଖୁଣ୍ଟି ଧାରେ ପାଣି ଢାଳୁଛନ୍ତି, ହଳଦୀ ପାଣି ଦେଉଛନ୍ତି ମାଆଙ୍କ ସ୍ୱାଗତ ପାଇଁ। ତେଣୁ ମାଆଙ୍କର ଆଗମନ ଆନନ୍ଦମୟ ହେବ, ମାଆଙ୍କ ଦର୍ଶନ ଆନନ୍ଦମୟ ହେବ। ତେଣୁ ଏ ସହର ଏବଂ ସମୃଦ୍ଧି ହେବ ଏବଂ ରାଜ୍ୟର ସମୃଦ୍ଧି ହେବ, ସମସ୍ତ ଲୋକଙ୍କର ସମୃଦ୍ଧି ହେବ। ତେଣୁ ମା ବୁଢ଼ୀ ଯାତ୍ରା ଏ ବର୍ଷ ବହୁତ ଭଲ ହେବ।